ତ ସକାଳ 8ଟା ହେଇଛି। 8ଟା 5 ହେଲାଣି। ସକାଳେ ଆମର ଭାତ ରନ୍ଧା ହେଉଛି, ଖାଇବେ। ସାର୍ ରୁଟି ଖାଇବା ଭଲ ପାଆନ୍ତିନି। ଭାତ ବସିଛି। ଆଉ ଆଜି ଛତୁ ହେବ, ଛତୁ ହେବ ଟିକେ। ଆଜି ଅଳ୍ପ ଛତୁ ଫୁଟିଛି, ହେବ। ଏଇ ଜହ୍ନି ରାଇତା ହେବ। ସତରେ ଆମର କିନ୍ତୁ ସବୁବେଳେ ସକାଳେ ଭାତ ରନ୍ଧାଯାଏ। ଆଉ ଯାହା ଯେତେବେଳେ ବି ନଗେଇ ଖିଆ ହୁଏ, ସାରା ଆଳୁ ଫାଳୁ ତତା ହେଲେ ଖାଆନ୍ତିନି। ସ୍କୁଲ କ'ଣ ପାଇଁ? ପିଲା ତ ସବୁ ପଳେଇଥିବେ, ତୋର ଡେରି ହେଇଯିବ, ତୁ ଯାଇପାରିବୁନୁ। ଛତୁଟା କରିସାରିଲା ପରେ ତାପରେ ପିଠାଟା ହେବ। ପିଠାଟା ହେଇସାରିଲା ପରେ ଖାଇବୁ। ଜହ୍ନି ରାଇତାଟା ସରିଗଲା, ତାପରେ ଛତୁଟା ହେବ। ପଖାଳ ଅଛି।
ଉଠ, ଚା।
ଏଟା ହେଲା ଆମ୍ବୁଲ, ଶୁଖିଲା ଆମ୍ବୁଲ। ଦେଖନ୍ତୁ, ଶୁଖିଲା ଆମ୍ବୁଲ। ଏଇଠି ରାଣିଆ ଚା ପିଉଛି। ସକାଳୁ ସକାଳୁ ଚା ପିଇଲାଣି। ପାପୁନି ଭୋକ କଲାଣି ଆଉ ଡେରି ହେଲା। ଭାତ ରନ୍ଧା ହେଲା, ଛତୁ ହେଲା, ଜହ୍ନି ରାଇତା ହେଲା। ହୁଁ, ଏଇଟା ହେଲା ଏଇ ଗରମ ମସଲା। ମୋର କରିବାକୁ ଚିତା ପାଉଛୁ।
ମୁଁ ଗୋଟେ ମୋ ମୋବାଇଲ ହେଲା, ମୁଁ ନିଜେ ଭିଡ଼ିଓ କଲି।
ଏଠି ପାପୁନି ପିଠଉ ଗୋଳଉଛି, ମାନେ ଭୋକ କଲାଣି, ସେ ଖାଇବ, ବ୍ୟସ୍ତ ହେଲାଣି ବହୁତ। ନଗେଇ ଖିଆ ନହେଲେ ଖାଲି ଖାଇବନି। ନଗେଇ ଖିଆ ମୁଁ 2ଟା ଆଇଟମ୍ କରିସାରିଲିନି, ସେ ବହୁତ ବ୍ୟସ୍ତ ହେଉଛି ଖାଲି।
ଏତିକି ଟିକେ। ହଁ, ସବୁ।
ମୁଁ ପକେଇମି ରେ, ତୁ ଧର। ନେ। ଭଲ ଲାଗୁଛି ନା ଛତୁ ଜହ୍ନି ରାଇତା? ଚକୁଳି ପିଠା ଆଉ ଛତୁ ଜହ୍ନି। ସକାଳୁ ଭାତ ବି ରନ୍ଧା ହେଲା, ତାଙ୍କ ବାପା ଖାଇବେ, ଛୁଆଙ୍କ ଲାଗି ପିଠା ହେଲା। ଏ ଶିବୁ କ'ଣ ଆଣିଛି ଖାଇବ ଦେଖିବା। ଧନ